ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। କାଲି ଥିଲା ବାଲି ତୃତୀୟା, ଉପାସ ଥିଲା। ଆଜି ଗଣେଶ ପୂଜା, ତ ସେଥିପାଇଁ ସକାଳୁ ସବୁ ଉଠିକି ସବୁ ପୁଷ୍ପାଞ୍ଜଳି ଦେଇକି ଆମେ ଆମର ଖାଇଦେଲୁ, କାରଣ ସେ ଯେଉଁ ମିଠି ଘର ତାଙ୍କର ଗଣେଶ ପୂଜା କରୁଛନ୍ତି, ତ ସେଠିକି ଯିବୁ। ଆଜି ଶାଢ଼ୀ ପିନ୍ଧିଦେଇଛି, ଫେର ଶାଢ଼ୀ ପିନ୍ଧିଦେଇଛି। ତ ସନତ ସେଜଲ ପଳେଇଲେଣି, କାରଣ ମୋ ଘର କାମ ଥିଲା। ଖାଇଲୁ, ବାସନ ମାଜିଲି, ଠାକୁରଙ୍କର ଯେଉଁ ପୂଜା ହେଇଥିଲା ତାକୁ ବି କାଢ଼ିକି ତାଙ୍କ ମାନେ ଠାକୁର ବାସନ ମାଜିଲି। ଏମିତି ଘର କାମ ମାନେ ସବୁ ଛିନଛତ୍ର ହେଇ ପଡ଼ିଥିଲା, ତାକୁ ସବୁ ଟେକା ଟେକି କରି ରଖିଲି। ଗୋଟେ ଥର ତ ଓଳା ସରିଥିଲାଣି, ମାନେ ସକାଳୁ ସରିଯାଇଥିଲା। ଫେର ସବୁ ବାହାରିଲେ, ରେଡ଼ି ହେଲେ, ତ ସବୁ ଛିନଛତ୍ର ହେଇ ପଡ଼ିଥିଲା, ତ ସବୁ ରଖିଲି। ମୁଁ ତମକୁ କହିଲି ତମେମାନେ ଆଗ ପଳାଅ, ତାପରେ ମୁଁ ଯିବି। ଆଜି ସେଜଲର ସ୍କୁଲ ଅଛି, କିନ୍ତୁ ମୁଁ ତାକୁ ସ୍କୁଲ ଛାଡ଼ିଲିନି। ଆଜି ପୂଜାଟା ଆମର ତ ଆଜି ଗଣେଶ ପୂଜା। ସେଜଲର ଗୋଟେ ବହି ବସେଇ ଦେଇଛୁ ଘରେ, ଆଉ ସେଠି ପୁଷ୍ପାଞ୍ଜଳି ଟିକେ ଦେବ। ଘରେ ବି ଦେଇଥିଲା ସେ। ତ ସନତ କହିଲେ ଥାଉ, ଆଜି ଆମର ତ ଗଣେଶ ପୂଜା, ପାଠ ପଢ଼ା ହୁଏନି, ତାକୁ ଆଉ ଛାଡ଼ନି। ଆଉ ସନତଙ୍କର ବି ଆଜି, ମାନେ ସନତଙ୍କର ଆଜି ଅଫିସ୍ ଅଛି, ତ ସେ ସେକେଣ୍ଡ ହାଫ୍ରେ ତାଙ୍କର ଘରେ ଖାଇବା ବି ଅଛି, ମାନେ ଖାଇକି ତାପରେ ସିଆଡ଼େ ମାନେ ଯିବେ ଅଫିସ୍। ତ ଚାଲନ୍ତୁ, ଆମେ ତ ରେଡ଼ି ହେଇଗଲୁଣୁ। Happy Ganesh Puja to all. ତ ସକାଳୁ ତ ମୁଁ ଭିଡ଼ିଓ କିଛି ବି ବନେଇନି, ସେମିତି ଭିଡ଼ିଓ କରିଦେଇ ମାନେ ସକାଳୁ ଆଉ କଥା ହେବାକୁ ଆପଣମାନଙ୍କ ସାଙ୍ଗେ ଜମାରୁ ଟାଇମ୍ ନଥିଲା, କାରଣ ଜଲ୍ଦି ଜଲ୍ଦି କାମ ସାରିଲେ ଖାଇକି ତାଙ୍କ ଘରକୁ ଯିବାର ଥିଲା। ତ ସେଥିପାଇଁ ମୁଁ ଆଉ ଖାଲି ଭିଡ଼ିଓ ବନେଇଦେଲି, ଆଉ କିଛି କଥା ହେଇନଥିଲି। ତ ଏବେ ବାହାରି ପଡ଼ିଲି ଯିବା ପାଇଁ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତାପରେ ସେଠି ଗଲା ପରେ ଦେଖାଉଛି କେମିତି ପୂଜା ହେଉଛି। ସେମାନେ ତ ବ୍ରାହ୍ମଣ ଡକଉଛନ୍ତି ସବୁ ବର୍ଷ। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତାଙ୍କ ଘରେ ଷ୍ଟାର୍ଟ ହେଇଗଲାଣି ବୋଧେ, କି କେଜାଣି ଆସିନାହାନ୍ତି, ସାଉଣ୍ଡ କିଛି ତ ଶୁଣା ହେଉନି। ତ ସନତ ସେଜଲ ତ ପଳେଇ ଆସିଛନ୍ତି। ଆଉ ହଁ, ଆସିଗଲେଣି, ଆସିଗଲେଣି, ସାଉଣ୍ଡ ଶୁଣା ହେଉଛି। ଆସିଗଲେଣି। ଚାଲ ଯିବା ଭିତରକୁ। ମଙ୍ଗଳ ପକେଇ ଦେଇଛନ୍ତି।
चरणों में भूल के लगा देंगे। ओम वर्णांकाय पुरुषाय नमः। ये लेके भगवान के ऊपर ऐसे अर्पण करेंगे कि उनका हम आगमन करें, आइए भगवान हमारे घर में पधारिए।
ऊपर ऊपर।
ऊपर से चढ़ा दिए। हाँ, उनका कुछ वस्त्र लाए क्या? या फिर कुछ ऐसा?
हाँ, वहाँ लुगा कौन?
जनेऊ है भैया?
हाँ।
हाँ, जनेऊ।
ପଇତା, ପଇତା। ହଁ, ପଇତା। ହଁ, ପଇତା नहीं।
अच्छा, कोई बात नहीं।
धागा है कोई?
तनुत्वरिष्ठं यगुं समिमं ददातु विश्वे देवासये मादयन्तामो प्रतिष्ठ। ओम वरुणाय नमः। आवाहयामि, स्थापयामि, ध्यायामि, पूजयामि, ततो नमस्कारं करोमि।
ଗୋଟେ ଜେଜେ ନମ ନମ କରିଦିଅ, ତଳେ ବସି ମୁଣ୍ଡିଆ ମାରିଦିଅ। ସେଇଠି ସେଇଠି ପାପା କେମିତି କରୁଛନ୍ତି କର କର ଫାଷ୍ଟ।
ହଁ।
ଏ କ୍ଷୀରିଟା ବଢ଼ିଆ କରୁଛ, କିଏ କରୁଛନ୍ତି? ତମେ କରୁଛ? ଓହୋ ହୋ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛି। ତାଙ୍କ ଘରେ ଆମେ ଖାଇ ପିଇକି ଆସିଲୁ 2:30ରେ। ଆସିକି ପୁରା ଶୋଇଛୁ ଯେ, ମାନେ ଆସିଲା ପରେ ତ ସାଙ୍ଗେ ସାଙ୍ଗେ ଶୋଇନୁ, ମାନେ ଏମିତି ଫ୍ରେଶ୍ ହେଲୁ। ତାପରେ ସବୁ ଜିନିଷ ଯେଉଁ ଜାଗାରେ ରଖିବା କଥା ରଖିଦେଲି। ତାପରେ ଶୋଇଥିଲୁ। ମୁଁ ଅଧଘଣ୍ଟାରେ ଶୋଇଥିଲି, ସନାଥ ବି ଶୋଇଥିଲେ। ସେଜଲ ତ 4ଟାରେ ଶୋଇଲା, ଏବେ ଉଠିଲା, ଏବେ ଖାଉଛି। ଖାଇକି ତାକୁ ଦେବି କ୍ଷୀର ପିଇବାକୁ। ମୁଁ ଚା ନେଇକି ପଳେଇ ଆସିଲି, ଚା ପିଇବି ବୋଲି। ଆଜି ବଢ଼ିଆରେ ଗଲା ଗଣେଶ ପୂଜାଟା, ଘରେ ବି ବଢ଼ିଆ ପୂଜା ହେଲା।
ତାଙ୍କ ଘରେ ତ ବ୍ରାହ୍ମଣ ଆସିଥିଲେ ପୂଜା କରିବା ପାଇଁ, ସେ ସବୁ ବର୍ଷ ଆସୁଛନ୍ତି ତାଙ୍କ ଘରେ। ତ ବଢ଼ିଆ ଗଲା ଆଜି ଗଣେଶ ପୂଜାଟା। ଖାଇବା ବି ଭଲ କରିଥିଲେ, ପୁରୀ, ଛୋଲା, ପନିର କରିଥିଲେ, କ୍ଷୀରି, ମିଠା ସବୁ କରିଥିଲେ। ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି, କାରଣ ଆମେ ତ ଲାଗିଯାଇଥିଲୁ ରୋଷେଇରେ। 2 ଜଣ ବେଲୁଥିଲୁ, ଜଣେ ଛାଣୁଥିଲା, ତ ତରକାରୀ ସିଏ କରିଦେଇଥିଲା, ସେ ସାଙ୍ଗଟା ଯାହା ଘରେ ଗଣେଶ ପୂଜା ହେଉଛି। ତ ଏମିତି ହେଇକି ଗପସପରେ ଆଜି ଦିନଟା ପୁରା ବଢ଼ିଆ ସେ କଟିଲା। ଆଉ ସନତ ବି ଆଉ ଅଫିସ୍ ଗଲେନି, କହୁଥିଲେ ଖାଇକି ସେକେଣ୍ଡ ହାଫ୍ରେ ଯିବି ବୋଲି ଅଫିସ୍, ତ ଆଉ ଘରୁ କାମ କରିଦେଲେ, କହିଲେ ଯଦି ଦରକାର ପଡ଼ିବ ଯିବି, ନହେଲେ ଯିବିନି। ସେ ବି ଆଉ ଗଲେନି। ତ ପୁରା ଟାୟାର୍ଡ଼ ଦିନ ସାରା। ଆଉ ରାତିରେ ବି ରୋଷେଇ ନାହିଁ, କାରଣ ଆମ ସାଇଡ଼୍ ଘରେ ଜଣେ ମରାଠୀ ଯେଉଁ ଅଛନ୍ତି, ତାଙ୍କର ତ ବଡ଼ ପର୍ବ ସୁଚିତା ଘର। ମରାଠୀମାନଙ୍କର ତ ମାନେ ଗଣେଶ ପୂଜା ବହୁତ ବଡ଼, 10 ଦିନ ପର୍ଯ୍ୟନ୍ତ ତାଙ୍କର କରନ୍ତି। ତ ସିଏ ଦେଇ ଦେଇଛି କ'ଣ ମାନେ କ'ଣ ସବୁ, ତ ସିଏ ଦେଇ ଦେଇଛି ସବୁ ପ୍ରସାଦ ଖାଇବା ପାଇଁ। ତ ରାତିରେ ଆମର ହେଇଯିବ। ଆଉ ରାତିରେ ବି ରୋଷେଇ ନାହିଁ। ଆମ 2 ଦିନ ହେଲାଣି ରୋଷେଇ ବନ୍ଦ। କାଲିଠୁ ଭଲକି ରୋଷେଇ କରିକି ଖାଇବୁ। କାଲି ସେଜଲ ସ୍କୁଲ ଯିବ, ସନତଙ୍କ ଅଫିସ୍। ତ ପରଦିନ ଗୁରୁବାର ଦିନ ଫେର ଷଠି ଓଷା ଅଛି। କାଲି ମୋତେ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ଗୁରୁବାର ଦିନ ସକାଳୁ ସକାଳୁ ମୁଁ ଏତେ ସାରା କରିପାରିବିନି, ମାନେ ସ୍କୁଲ ଅଫିସ୍ ଅଛି। ତ କାଲି ଟିକେ ଟିକେ ସବୁ ପ୍ରିପାରେସନ୍ କରିକି ରଖିଦେବି, ପରଦିନ ସକାଳୁ ଟିକେ ଉଠିବାକୁ ପଡ଼ିବ 5ଟା 5:30ରୁ। ତ ଚାଲନ୍ତୁ, ତ ଏଇସବୁ କାମ ଏବେ ମୁଁ ସବୁ ଶାଢ଼ୀ କାଲି ଗୋଟେ ପିନ୍ଧିଥିଲି, ଆଜି ଗୋଟେ ପିନ୍ଧିଥିଲି, ତ ଯାଉଛି ତାକୁ ସବୁ ସଫା କରିକି ଏକା ଶୁଖେଇଦେବି, କାରଣ ରାତିରେ ଶୁଖେଇଦେଲେ ସକାଳକୁ ମାନେ ଶୁଖି ଯାଇଥିବ। ତ ଚା ପିଇଦେବି। ଗରମ ବି ହେଲାଣି, ଫ୍ୟାନ୍ ଲଗେଇନି, କାରଣ ଭିଡ଼ିଓରେ ସାଉଣ୍ଡ ଶୁଣାଯିବ ବୋଲି ଆଉ ଏସିଟା ଲଗେଇନି। ଯାଉଛି ଫ୍ୟାନ୍ ଟିକେ ଲଗେଇକି ଆରାମସେ ଟିକେ ଚା ଏନ୍ଜୟ କରିବି, ତାପରେ ବାକି କାମ ଯାହା ଥିବ କରିବି। ସେଜଲକୁ ଟିକେ କ୍ଷୀର ଦେବି, ସେ ପିଇବ ଖାଇସାରିଲା ପରେ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.